ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ପୁଣି ଲାଲ ତାଣ୍ଡବ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଓ ଫାୟାରିଂରେ 3 ବିଏସ୍ଏଫ୍ ଯବାନଙ୍କ ସହ 4 ଜଣ ପ୍ରାଣ ହରାଇଛନ୍ତି। ଗୁରୁତର ଆହତ ହୋଇଛନ୍ତି 6 ଯବାନ। ଘଟଣା ପରେ ଗୁଇନ୍ଦା ନିର୍ଦ୍ଦେଶକ ଓ ଆଇଜି ଅପରେସନ ମାଲକାନଗିରି ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ଆଜିର ଆକ୍ରମଣ 7 ବର୍ଷ ତଳର ଆଲମପକା ଘଟଣାକୁ ତାଜା କରିଦେଇଛି।
ରକ୍ତ ଜୁଡୁବୁଡୁ ଅବସ୍ଥାରେ ଆହତ ବିଏସ୍ଏଫ୍ ଯବାନଙ୍କୁ ଅଣାଯାଉଛି ମେଡିକାଲ। କାହା ମୁଣ୍ଡରେ ଗୁରୁତର ଆଘାତ ଲାଗିଛି ତ ଆଉ କାହା ଗୋଡରେ। ଏ ଦୃଶ୍ୟ ମାଲକାନଗିରି ଜିଲ୍ଲା ସଦର ମହକୁମା ହସ୍ପିଟାଲର। ଦିନ ପ୍ରାୟ 10ଟା ବେଳେ ଆହତ ସାଥୀଙ୍କୁ ଧରି ପହଞ୍ଚିଥିଲେ ବିଏସ୍ଏଫ୍ ଯବାନ। ଇଏ ଚିତ୍ରକୋଣ୍ଡା ଡ୍ୟାମର ଜାନବାଇ ଘାଟ ନିକଟରେ ଥିବା ବିଏସ୍ଏଫ୍ 104 ବାଟାଲିୟନର କ୍ୟାମ୍ପ। ସକାଳ ପ୍ରାୟ 6ଟା ବେଳେ 7-8ଟି ସ୍ପିଡ୍ ବୋଟ୍ରେ ଏଠାରୁ ଯବାନମାନେ ବାହାରିଥିଲେ କମ୍ବିଂରେ। ନିକଟ ପଲଙ୍କରାୟ ଘାଟରେ ପୂର୍ବରୁ ଆମ୍ବୁସ ଲଗାଇ ଲୁଚି ରହିଥିଲେ ମାଓବାଦୀ। ଘାଟରେ ପ୍ରଥମ ବୋଟ୍ ପହଞ୍ଚିବା କ୍ଷଣି କରିଥିଲେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଖଣ୍ଡ ଖଣ୍ଡ ହୋଇ ଉଡ଼ିଯାଇଥିଲା ମୋଟର ବୋଟ୍। ଘଟଣାସ୍ଥଳରେ ଶହୀଦ ହୋଇଯାଇଥିଲେ ASI R Sidde, head constable M Ravichandra ଓ କନେଷ୍ଟବଳ ଜି ଅଭିଳାଷ। ଆହତ ହୋଇଥିଲେ 6 ଜଣ। ପରେ ଲୁଚି ରହିଥିବା ମାଓବାଦୀ ଆରମ୍ଭ କରିଦେଇଥିଲେ ଅତର୍କିତ ଫାୟାରିଂ। ଏଥିରେ ପଲଙ୍କରାୟ ଘାଟରେ ଏସ୍ଆର୍ କମ୍ପାନୀର ପାଇପ୍ ଲାଇନ୍ ମରାମତି କରୁଥିବା ଜଣେ ବ୍ୟକ୍ତି ପ୍ରାଣ ହରାଇଥିଲେ। ମୃତାହତଙ୍କୁ ସେଠାରୁ ଜାନବାଇ ଘାଟ ଦେଇ ଆମ୍ବୁଲାନ୍ସ ଯୋଗେ ଅଣାଯାଇଥିଲା ମାଲକାନଗିରି। ଦିନ ପ୍ରାୟ 1 ବେଳେ ଆହତ ଯବାନଙ୍କୁ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯାଇଛି।
ତାଙ୍କ ବିଏସ୍ଏଫ୍ ବାଲା ଆଇଲା ସାଙ୍ଗେ ସାଙ୍ଗେ ସାର୍, ତାଙ୍କେ ଦୁଇ ଜଣ ଓହ୍ଲେଇଥିଲେ ସାର୍, ଭମଟା ଫୁଟିଲା ତାଙ୍କ ପାଖରୁ। ଆମେ ଭାବିଲୁ କ'ଣ ପକେଇଦେଲେ କ'ଣ ବୋଲିକି ଆମେ ଆଡ଼େ ସିଆଡ଼େ ଅନେଇଲା ବେଳକୁ ଫାୟାରିଂ ଚାଲିଲା ସାର୍। ଆମେ ଏମିତି ବିଚିତ ହେଇକି ପଳେଇଲୁ, କୁଆଡ଼େ କୁଆଡ଼େ ଦୌଡ଼ି ପଳେଇଲା ବେଳକୁ ଆମ ଲୋକକୁ ଜଣେ ବାଜିଗଲା। ଆମେ ଜାଣିପାରିଲୁନି, ଆମେ ଘାଟକୁ ଦୌଡ଼ି ଦୌଡ଼ି ପଳେଇକି ନଦୀରେ ଏତେ ଯାଇ ପଶି ଯାଇଥିଲୁ।
ବିଏସ୍ଏଫ୍ ସୂତ୍ରରୁ ଯେଉଁ ଜଣାପଡ଼ୁଛି, ସେମାନେ ଗୋଟେ ଅପରେସନ୍ସ ଏରିଆରେ ଲଞ୍ଚ କରିବା ପାଇଁ ଯାଇଥିଲେ। 7ଟା ପାଖାପାଖି ନକ୍ସଲ ଆଟାକ୍ ସେମାନଙ୍କ ଉପରେ ହେଇଛି। ସେଥିରେ 3 ଜଣ ବିଏସ୍ଏଫ୍ ପର୍ସନାଲ ଶହୀଦ ହେଇଛନ୍ତି और ଗୋଟେ ସିଭିଲିଆନ जो ଲାଇନ୍ ଅଫ୍ ଏକ୍ସଚେଞ୍ଜ ଫାୟାରରେ ଫସିଲେ, ସେ ବି ଡେଥ୍ ହେଇଛନ୍ତି और 6ଟା ବିଏସ୍ଏଫ୍ ପର୍ସନାଲ ଇଞ୍ଜର୍ଡ ହେଇଛନ୍ତି ଆଉ ସେମାନଙ୍କୁ ଟ୍ରିଟମେଣ୍ଟ ପାଇଁ ନିଆଯାଇଛି ବେଟର ଫେସିଲିଟି।
ମାଓ ଆକ୍ରମଣ ପରେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟ, ଆଇଜି ଅପରେସନ ସୌମେନ୍ଦ୍ର ପ୍ରିୟଦର୍ଶୀ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି ମାଲକାନଗିରିରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। କୁହାଯାଉଛି, ଗତ ଜୁଲାଇ 31ରେ ମାଲକାନଗିରି ଛତିଶଗଡ଼ ସୀମା ତଣ୍ଡିକିରେ ହୋଇଥିବା ପୋଲିସ ଏନକାଉଣ୍ଟରର ପ୍ରତିଶୋଧ ନେବା ପାଇଁ ମାଓବାଦୀ ଆଜି ଏଭଳି ଆକ୍ରମଣ କରିଛନ୍ତି। ସେହି ଏନକାଉଣ୍ଟରରେ 3 ଜଣ ମାଓବାଦୀ ନିହତ ହୋଇଥିଲେ। ଆସନ୍ତୁ ଶୁଣିବା ଆଜିର ଆକ୍ରମଣ ନେଇ ପୂର୍ବତନ ପୋଲିସ ଡିଜିଙ୍କ ମତ।
ସେତେ ଏସ୍ଓପିଟାକୁ ସେମାନେ ଠିକ୍ ଭାବେ ଶତକଡ଼ା 100 ପାଳନ କରିବା କଥା। ନିଶ୍ଚୟ କିଛି ଖିଲାପ ହେଇଛି। ଆମେ କହିବା ଯେ ପେଟ୍ରୋଲିଂ ପାର୍ଟି, କୁମ୍ବିଂ ପାର୍ଟି, ସେମାନଙ୍କ ଟିକେ ତାଙ୍କର ସାବଧାନତାର ଟିକେ ଅଭାବ ରହିଗଲା।
ଯେତେବେଳେ ମାଓବାଦୀମାନେ ଦେଖୁଛନ୍ତି କି ଯେଉଁ ଯୋଗସୂତ୍ର ସ୍ଥାପିତ ଯଦି ହେଇଯିବ, ତାହେଲେ ତାଙ୍କର ଯେଉଁ ପ୍ରାଧାନ୍ୟ ଅଛି କଟ୍ ଅଫ୍ ଭିଲେଜରେ, ସେଇଟା କମିଯିବ। ତାରି ପାଇଁ ବୋଧେ ଏମାନେ ଗୁରୁପ୍ରିୟା ସେତୁକୁ ବାଧା ଦେବା ପାଇଁ ଏଇଟା କରିଛନ୍ତି।
ଆଜିର ଆକ୍ରମଣ 7 ବର୍ଷ ତଳର ଆଲମପକା ଘଟଣାକୁ ତାଜା କରିଦେଇଛି। 2008 ଜୁନ୍ 28ରେ ଆନ୍ଧ୍ର ଗ୍ରେହାଉଣ୍ଡ ଫୋର୍ସ କମ୍ବିଂ ସାରି ଜଳପଥରେ ଫେରୁଥିବା ବେଳେ ଆଲମପକା ନିକଟରେ ମାଓବାଦୀମାନେ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ସେତେବେଳେ ଶହୀଦ ହୋଇଥିଲେ 38 ଜଣ। ଏବେ ପୁଣି ସେହି ଜଳପଥକୁ ଟାର୍ଗେଟ କରିଛନ୍ତି ଲାଲ ବାହିନୀ। ଚିତ୍ରକୋଣ୍ଡାରୁ ଜିତେନ୍ଦ୍ର ରାଉତ, ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଜିତେନ୍ଦ୍ର ବେଉରିଆ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।